କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଭାନପୁର ପଞ୍ଚାୟତ ବାଳିପଡ଼ା ଓଡ଼ିଶା କମ୍ପ୍ୟୁଟର ଏକାଡେମୀଠାରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଅଙ୍ଗୀକାରବଦ୍ଧ। ତେଣୁ ମିଶନ ଶକ୍ତି ମାଧ୍ୟମରେ ତୃଣମୂଳ ସ୍ତରରୁ ପ୍ରସ୍ତୁତ ହେଉଛି ଯୋଜନାର ରୂପରେଖ। ଏହି କାର୍ଯ୍ୟକ୍ରମ ନର୍ଲା ବ୍ଲକ 26 ଗୋଟି ପଞ୍ଚାୟତର ଏମ୍ବିକେମାନଙ୍କୁ ନେଇ ମିଶନ ଶକ୍ତି ଏବଂ ଓକେସିଲ୍ ଏବଂ ଓକା ତରଫରୁ ଭାନପୁର ପଞ୍ଚାୟତ ବାଳିପଡ଼ା ସ୍ଥିତ ଓଡ଼ିଶା କମ୍ପ୍ୟୁଟର ଏକାଡେମୀ ଶିକ୍ଷା କେନ୍ଦ୍ରଠାରେ କମ୍ପ୍ୟୁଟର ଟ୍ରେନିଂ ଆରମ୍ଭ ହୋଇଯାଇଥିଲା। ନର୍ଲା ଦ୍ୱାରା ଓଡ଼ିଶା କମ୍ପ୍ୟୁଟର ଏକାଡେମୀ ଶିକ୍ଷା କେନ୍ଦ୍ର ସହଯୋଗରେ ଏହି ଟ୍ରେନିଂ ଆରମ୍ଭ ହୋଇଯାଇଥିଲା। ଏହି ଟ୍ରେନିଂ କାର୍ଯ୍ୟକ୍ରମରେ ଓଡ଼ିଶା କମ୍ପ୍ୟୁଟର ଏକାଡେମୀର ଅଧ୍ୟକ୍ଷ ନିତେଶ ଶାହ, ବିପିଏମ୍ ଇନଚାର୍ଜ ସନତ କୁମାର ସାହୁ, ଭାନପୁର ପଞ୍ଚାୟତ ସରପଞ୍ଚ ଅନ୍ତରାମ ମାଝୀ, ପ୍ରଶିକ୍ଷକ ମୁକେଶ ସାହୁ ସହଯୋଗରେ ଶ୍ରୀକାନ୍ତ ପ୍ରଧାନ, ମୁକେଶ ସାହ, ବାଦଲ ଭୋଇ, ସୁନୀଲ ସେଠ, ନିମାଇ ସାହ, ବିନି ବାରିକ, ବବିତା ମାଝୀ ପ୍ରମୁଖ ଯୋଗଦେଇ ଶେଷ ଦିନରେ ମଧ୍ୟ ଉପସ୍ଥିତ ରହିଥିଲେ। 26 ଜଣ ଏମ୍ବିକେକୁ 20 ଦିନ ଧରି ଓଏସ୍ସିଆଇଟି କୋର୍ସ ବିଷୟରେ ଟ୍ରେନିଂ ପ୍ରଦାନ କରାଯିବା ସହିତ ମିଶନ ଶକ୍ତି ମାଷ୍ଟର ବୁକ୍ କେମିତି ଅପରେଟର କରାଯିବ, ସେ ବିଷୟରେ ଟ୍ରେନିଂ ଦିଆଯିବ ବୋଲି ସୂଚନା ଦିଆଯାଇଥିଲା। ଏହି ଟ୍ରେନିଂ ଦ୍ୱାରା ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ଏମ୍ବିକେମାନଙ୍କୁ IT କ୍ଷେତ୍ରରେ ଦକ୍ଷ କରିବା ଉଦ୍ଦେଶ୍ୟ ରହିଥିଲା। ତାହା ଆଜି ଶେଷ ଦିନରେ ପହଞ୍ଚିଛି। ଟ୍ରେନିଂ ପାଇଁ ମହିଳାମାନେ ବହୁତ ଖୁସି ହୋଇ ନିଜର ଦକ୍ଷତା ହାସଲ କରିପାରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ସ୍ୱାଗତ ଜଣାଇଛନ୍ତି। ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ଏମ୍ବିକେ ମହିଳାମାନେ।
ମିଶନ ଶକ୍ତିକୁ ମୋର ଧନ୍ୟବାଦ। ଯେହେତୁ ଆଜି ଆମେ ଯେଉଁ ଏଇଠି ଏମ୍ବିକେ ପୋଷ୍ଟ ଯେଉଁଟା ଅଛୁ, ସେଇଟା ଓନ୍ଲି ଫର୍ ମିଶନ ଶକ୍ତି। ଆଉ ମିଶନ ଶକ୍ତି ଯେଉଁ ଜନସେବା ପାଇଁ ବି ଆମକୁ ଆଣିଛି, ଏମିତି ନାହିଁ ଯେ ଖାଲି ଏସ୍ଏଚ୍ଜି ମା ମାନଙ୍କର ଇମ୍ପ୍ରୁଭମେଣ୍ଟ ନାହିଁ। ତା ଉପରେ ଦେଖନ୍ତୁ, ଆମର ପ୍ରାୟ ବ୍ଲକ ଲେଭେଲରେ କାମ ଗୁଡ଼ାକ ଅନଲାଇନରେ ହିଁ ରହୁଥିଲା। ଯେମିତିକି ଦେଖନ୍ତୁ ଆପଣ, ଅନଲାଇନରେ ଆମକୁ ସବୁ କିଛି ରିପୋର୍ଟ ଦେବାକୁ ପଡ଼ୁଥିଲା, ଅନଲାଇନ୍ ମାଧ୍ୟମରେ ହିଁ ଆମକୁ ସାର୍ମାନଙ୍କୁ ମଧ୍ୟ ରିପୋର୍ଟ ଦେବାକୁ ପଡ଼ୁଥିଲା ବା ଏସ୍ଏଚ୍ଜିର ଯାହା ବି ଡିଟେଲ୍ସ ରହୁଥିଲା, ତାହା ଗୋଟେ ଆମେ ସେଭ୍ରେ ରଖିପାରୁନଥିଲୁ। ପ୍ରଥମେ ଦେଖନ୍ତୁ, ବିଫୋର୍ ଆମେ କାଗଜପତ୍ରରେ ଯାହା କିଛି ରଖୁଥିଲୁ, ତାହା ଟିକେ ହଜିଯିବାର ସମ୍ଭାବନା ରହୁଥିଲା। ଆହୁରି ଦେଖନ୍ତୁ, ଆମର ସେଗୁଡ଼ା ଚିରି ଚିରିଚୁରା ଯାଉଥିଲା। ସେଥିପାଇଁ ଆମକୁ ଯେଉଁ ମିଶନ ଶକ୍ତିର ଯେଉଁ IT training ଦିଆହେଉଛି, ଆମର ବାଲିପଡ଼ାରେ ବହୁତ ଏକ୍ସେଲେଣ୍ଟ ଟ୍ରେନିଂ ଦିଆଗଲା, ଯଦ୍ୱାରା ଆମେ ଏଇଥିରେ ବହୁତ ସଫଳ ହେଇଛୁ ଆଉ ବହୁତ କିଛି ଶିକ୍ଷା ମଧ୍ୟ ପାଇଛୁ, ଯାହାକି ଆମେ ଆଗାମୀ ଦିନରେ ଜିପିରେ ଯାଇ ସେଟା କାମ କରିବୁ।
ମୋ ନାଁ ସଙ୍ଗୀତା ସୁନା, ମାଣ୍ଡିର ଜିପି, ନର୍ଲା ବ୍ଲକ। ଆଜି ଆମ ଯେହେତୁ ଆମର ବାଲିପଡ଼ା ଏକାଡେମୀରେ ଆମକୁ କମ୍ପ୍ୟୁଟର ଟ୍ରେନିଂ ଯାହା ମିଳିଛି, ବହୁତ ଖୁସି ଲାଗୁଛି। ଯେହେତୁ ଆମେ କମ୍ପ୍ୟୁଟର ବିଷୟରେ କିଛି ବି ଜାଣିନଥିଲୁ, ଆଉ ଏବେ ଆମ ଏସ୍ଏଚ୍ଜି କାମ କରିବା ପାଇଁ ବହୁତ ଖୁସି ଲାଗୁଛି, ଯେହେତୁ ଆମେ ଟ୍ରେନିଂ ପାଇଲୁ। ଆଉ ଏ ଟ୍ରେନିଂ ପାଇଲା ପରେ ଆମକୁ 20ଟା ଆସେସମେଣ୍ଟ ବିଷୟରେ ପଢ଼ାଯାଇଥିଲା। ଯେହେତୁ ଦେଖନ୍ତୁ, ଆମର ରାସନ କାର୍ଡ଼, ବାର୍ଥ ସାର୍ଟିଫିକେଟ୍, ତାପରେ ଆମର ଡେଥ୍ ସାର୍ଟିଫିକେଟ୍, ମଧୁବାବୁ ପେନ୍ସନ୍ ଯୋଜନା, ଏସବୁ ଆପ୍ଲାଏ କରିବାକୁ ବହୁତ ସୁବିଧା ହେବ, ଯେହେତୁ ଆମେ ଶିଖିପାରିଲୁ। ଆଉ ଆମର PDF କରିବାକୁ, ତାପରେ ଆମର ଏକ୍ସେଲ୍ ସିଟ୍ ବା ୱାର୍ଡ଼ର ସବୁ କିଛି ଆମେ ଜାଣିପାରିଲୁ। ବହୁତ ଖୁସି ଲାଗୁଛି ଟ୍ରେନିଂ ପାଇକି।
ସ୍ମିତା ଖାଡ଼ଙ୍ଗା, ଭାନପୁର ଜିପିର ଏମ୍ବିକେ ଭାବରେ ମୁଁ ନର୍ଲା ବ୍ଲକରେ କାମ କରୁଛି। ଆଉ ଆମର ଏଇ ଯେନ୍ ବାଲିପଡ଼ା କମ୍ପ୍ୟୁଟର ଏକାଡେମୀ ସେଣ୍ଟରରେ ଆଜିକେ 20 ଦିନ ହେଲା ଟ୍ରେନିଂ ହେଇଥିଲା। ଏହି ଟ୍ରେନିଂରେ ଆମେ ସମସ୍ତ ଆମ ନର୍ଲା ବ୍ଲକର ସମସ୍ତ ପଞ୍ଚାୟତରୁ 26 ଗୋଟିଏ ଏମ୍ବିକେ ଆସିଥିଲୁ। ଆଉ ଏହି ଟ୍ରେନିଂ ସେଣ୍ଟରର ଟ୍ରେନିଂ ଦେବାର ଶୈଳୀଟା ବହୁତ ଭଲ ଥିଲା ଆଉ ଏଠି ସମସ୍ତ ବ୍ୟବସ୍ଥା ବହୁତ ଭଲ ଥିଲା। ମାଷ୍ଟର ଟ୍ରେନର ମୁକେଶ ସାର୍ ଓ ନିତେଶ ସାର୍ ମଧ୍ୟ ଆମକୁ ବହୁତ ଭଲ ଟ୍ରେନିଂ ଦେଇଥିଲେ। ସେଥିପାଇଁ ଏହି ଅନୁଷ୍ଠାନକୁ ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ। ନମସ୍କାର।
ଦେଖନ୍ତୁ, ଓଡ଼ିଶା କମ୍ପ୍ୟୁଟର ଏକାଡେମୀ ବାଲିପଡ଼ା ଠାରେ ଆଜିକୁ 20 ଦିନ ହେବ ନର୍ଲା ବ୍ଲକର 26 ଗୋଟି ପଞ୍ଚାୟତର ଏମ୍ବିକେ ମ୍ୟାଡ଼ାମମାନଙ୍କୁ ଏଠି ଓଡ଼ିଶା ସରକାରଙ୍କ ତରଫରୁ କମ୍ପ୍ୟୁଟର ଟ୍ରେନିଂ ଦିଆଗଲା। ଏଇଟା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯେନ୍ଟାକି ଆଗରୁ ଏ ବ୍ୟବସ୍ଥା ନଥିଲା। ଆଉ ଏଇ କମ୍ପ୍ୟୁଟର ଟ୍ରେନିଂ ହେବା ଦ୍ୱାରା ସେମାନେ ବି କମ୍ପ୍ୟୁଟର ଉପରେ ତାଙ୍କର କମ୍ପ୍ୟୁଟର ବାବଦରେ ସେମାନେ ମଧ୍ୟ ଜାଣିପାରିଲେ। ଆଉ ଆଗାମୀ ଦିନରେ ସେମାନେ ତାଙ୍କର ଅଫିସରେ ଯାଇକରି ବି ସେମାନେ କମ୍ପ୍ୟୁଟର ଶିକ୍ଷା କରିପାରିବେ।
ନମସ୍କାର, ମୋ ନାଁ କୁସୁମଲତା ଦାସ। ମୁଁ ଉଲିକୁପା ଜିପିର ଏମ୍ବିକେ। ଆମର ବର୍ତ୍ତମାନ IT training ବାଲିପଡ଼ାଠାରେ 20 ଦିନ ହେଲା ଚାଲିଥିଲା। ଏଠି ଆମେ ବହୁତ ଭାବରେ କମ୍ପ୍ୟୁଟର ଭଲ ଭାବରେ ଶିକ୍ଷା କଲୁ। ଆମର ଯିଏ ଟ୍ରେନର୍ ଅଛନ୍ତି ମୁକେଶ ସାର୍, ସେ ଆମକୁ ବହୁତ ବଢ଼ିଆ କୋଅପରେଟ୍ ବି କରିଥିଲେ ଆଉ ବହୁତ କିଛି ଆମକୁ ଶିଖେଇଥିଲେ। ଆମର କମ୍ପ୍ୟୁଟର 20ଟା ଆସାଇନମେଣ୍ଟ ଆମକୁ ଶିଖେଇଥିଲେ। ତା ଭିତରୁ Google Drive, Google Map, Google Chrome, ତାପରେ ଆସିଲା ଏକ୍ସେଲ୍, ପାୱାର ପଏଣ୍ଟ ଆଉ ପାୱାର ପଏଣ୍ଟ, ଏକ୍ସେଲ୍ ସବୁ ଆମକୁ ବହୁତ ବଢ଼ିଆ ଭାବରେ ବିଭିନ୍ନ ପ୍ରକାରରେ PDF କେମିତି କରିବୁ, ଏ ଦ୍ୱାରା ଆମର ବହୁତ କିଛି ଲାଭ ହେଲା। ଆମେ ମିଶନ ଶକ୍ତିକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏହି ଶିକ୍ଷା ଦେଇଥିବା ଯୋଗୁଁ ଆମ ଜିପିରେ ବି ବହୁତ ଭଲ ଭାବରେ କାମ କରିପାରିବୁ। ତ thank you.